ହଁ, ନୂଆ ବୋଉ ଛୁଆ ଚୁଲି। ହଁ, ଏ ମାମା, ପକେଇ ଦିଅ। ମାମା ଦେଖ, ଚନ୍ଦନ ଚନ୍ଦନ ଦେଖ। Hello guys, welcome back to my new episode. Guys, ଆଜି ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଗେ। ଗାଇଜ୍, ଆଜି ସକାଳୁ ସକାଳୁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଗୁହାଳ ଘରୁ ପାଖରୁ। ତ ଏଠି ଦେଖନ୍ତୁ, ଆମର ଗୋରୁ ଗୋଟେ ଗୋଟେ, ଦୁଇଟା, ତିନିଟା ବାଛୁରୀ, ଦୁଇଟା, ଗୋଟିଏ ଗାଈ। ଏ ଦେଖନ୍ତୁ, ଏ ନାଲି ଗାଈ, ତା ନାଁ ହେଉଛି, ମୁଁ ଦେଇଛି ନାଲି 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 ନାଲି, ତାକୁ ଡାକୁଛି। ଆଉ ଆଜି ହେଉଛି, ଆଜି କ'ଣ? ଆଜି ହେଉଛି ଲକ୍ଷ୍ମୀ ପୂଜା ଆଉ କୁଆଁର ପୁନେଇ। ତ ଚାଲନ୍ତୁ ଦେଖିବା ଆଜି ଘର ପାଖରେ ଆମର କ'ଣ କରୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ସଞ୍ଜୁ କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ତାର ଉଠି ସାରିଲାଣି, ଉଠି ସାରିଲୁଣି ନା? ଏଁ ବାବା ଲୋ। ମାମା, କ'ଣ କରୁଛ? ଖେଳୁଛ? ଏଇଟା ଖେଳୁଛ? ହଁ ନା। ଏଇଠି ତାଙ୍କର ମାମା ଠିଆ ହେଇଛନ୍ତି ଆଉ ତାଙ୍କ ମାମା ହେଉଛି କୁଟୁଛନ୍ତି ନା ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏ କ'ଣ ଏଟା?
ଚାଉଳ ଗ୍ରାଇଣ୍ଡିଙ୍ଗ ହଉଛି, ପିଠା ହବ।
କି ପିଠା?
ମଣ୍ଡା ପିଠା।
କ'ଣ ପାଇଁ?
ଆଜି କୁଆଁର ପୁନେଇ, ଛୁଆଙ୍କୁ ବନ୍ଦା ଯିବ।
ଛୁଆକୁ ବନ୍ଦ କାହାକୁ?
ବାବୁ ଗୁରୁ ନାହିଁ।
ହଁ ନା ମାମା, ମାମା, ଆଜି ବନ୍ଦା ଯିବ ନା? କେଇଠି ବନ୍ଦେଇବ? ପିଢ଼ରେ ନା?
ଚଉରା ପାଖରେ ନୂଆ ଡ୍ରେସ୍ ପିନ୍ଧିକି ବନ୍ଦେଇବ ମାମା।
କ'ଣ?
ଭଲ ହବ।
ହଁ ନା। ତ ପିଠା ଖାଇବ ନା? କି ପିଠା ଖାଇବ?
ମଣ୍ଡା ପିଠା କହ।
ଏଁ, କ'ଣ? ଚଗୁଲୁ ପିଠା? ଚଗୁଲୁ।
ମଣ୍ଡା ପିଠା, ଚକୁଳି ପିଠାକୁ ଚକୁଳି ପିଠା।
ଚଗୁଲୁ ପିଠା ଖାଇବ? ଆଉ ଫୁଲ ଆଣିତେ ଯିବନି କି?
ଯାଅ। ବାପା ଝିଅ ଫୁଲ ନେଇ ଆସିବ ଚାରିଟା ଖଣ୍ଡ ଦେଖିକି।
ଫୁଲ ଆଣିତେ?
ଆଉ କଣ କହନ୍ତି, କଦଳୀ ଚାରିଟା ଆଉ ଧୂପ ନେଇକି ଆସିବ।
କିଏ ମାର୍କେଟ କିଏ ଯିବ ଏଇଖଣା?
ବାପା ଆସିବେ ନା ଘରକୁ?
ନା।
ଆଉ
ନା। ଏଁ, କୋଉଠିକି? ଫୁଲ ଆଣିତେ? ହଁ, ଯିବା।
ମୁଁ ଯାଉଛି।
ହୁଁ, ଯିବା। ତାହେଲେ ଏଇଟା ମଣ୍ଡା ପିଠା ହବ।
ଏଇଟା କଣ କହନି?
ମୁଁ ତ ଖାଇବିନି।
ବେଣୁସୁ ପୂଜା ହବ ନା, ଚନ୍ଦ୍ରଗ୍ରହଣ ଲାଗିଛି।
ଚନ୍ଦ୍ରଗ୍ରହଣ ଲାଗିଛି? କେତେବେଳେ?
ସେ ଆଠ କେତେଟା ଲାଗେ ନା, ପାକ ତାକ ପକେଇ 4ଟାରୁ।
ଆଜି କୁଆଁର ପୁନେଇ ବି, ଇଏ କ'ଣ?
ଗଜଲକ୍ଷ୍ମୀ।
ଲକ୍ଷ୍ମୀ ପୂଜା। ଦି ରଙ୍ଗ କେର ପଇଲା ଆଜି?
ସେ କୁଆଁର ପୁନେଇକି କୁହନ୍ତି ସେ।
କୁଆଁର ପୁନେଇ ଯାହା, ଲକ୍ଷ୍ମୀ ପୂଜା ସେଇଆ, ମୁଁ ଜାଣିଛି ନା। ଆଚ୍ଛା, ସେଠି ଥାଳରେ କରିଛନ୍ତି, ସବୁ ସଜେଇଛନ୍ତି ଚଉରାରେ।
ସେ ଝିଅଟା କରନ୍ତି। ଆମର କଣ ଆମ କୁଚ ଫୁଲ କରୁଛନ୍ତି ବା।
ହୁଁ। ଆମେ ଏବେ ବାହାରି ଗଲୁ କଇଁ ଫୁଲ ଆଣିବା ପାଇଁ। ଦେଖନ୍ତୁ, ମୁଁ କାନ୍ଧରେ ପକେଇଛି ଦରାଞ୍ଚି। ଆମର ନଗି ଛୋଟ ନଗି ତ, ସେଥିପାଇଁ ମୁଁ ବଡ଼ ଦରାଞ୍ଚି ନେଇକି ଯାଉଛି। ଆଉ ଖରାଟା ଯେଉଁ ପଡ଼ୁଛି, ପୁରା ମୁହଁକୁ ପଡ଼ୁଛି। ଆଉ ନନ୍ଦିନର ମୋର ଯାଉଛି ଏବେ କଇଁ ଫୁଲ ଆଣିବା ପାଇଁ। ଆଜି ମୁଁ ଏବେ ଆସି ପହଞ୍ଚିଗଲି ଆମ ପଦା ପୋଖରୀ ପାଖରେ, ଏଇଠି କଇଁ ଫୁଲ ତୋଳିବା ପାଇଁ। ତ ଏଠି ଦେଖନ୍ତୁ, ବହୁତ କଇଁ ଫୁଲ ହେଇଛି, ନାଲିଆ ଧଳା ସବୁ ରଙ୍ଗ, ମାନେ ସବୁ ରଙ୍ଗ ନୁହେଁ, ନାଲିଆ ଧଳା ଖାଲି ହେଇଛି, ପିଙ୍କ ଆଉ ହ୍ୱାଇଟ୍। ତ ଚାଲନ୍ତୁ ନେଇଯିବା ଜଲ୍ଦି ଜଲ୍ଦି ଫଟାଫଟ, ରଖିଦେବା ମୋବାଇଲ, କାହିଁକିନା ଖସି ଖସା ପଡ଼ିବ ପାଣିଲ। ମାମା, କ'ଣ ନେଇଯାଉଛ? କ'ଣ କରିବ? କ'ଣ କରିବ ମାମା? ହଁ।
ପୂଜା କରିବା।
ପୂଜା କରିବ? ହଁ। ଫୁଲ କାହାକୁ ଦେବ?
ମାମାକୁ।
ମାମାକୁ? ହଁ, ମାମା କ'ଣ କରିବେ? ଖାଉ, ଖସି ପଡ଼ିବ, ଧରିକି ଚାଲ ଚାଲ ଚାଲ। କିସ କରୁଥିଲ? ଏ ଫୁଲ ନେ। ଫୁଲ କିଏ ନେବ? ଫୁଲ କିଏ ନେବ?
ଫୁଲ ଦୀପା ରଖିଲାନି।
ଫୁଲ କିଏ ନେବ? ଫୁଲ, ଫୁଲ। ନଡ଼ିଆ କିସ କୁରା? ନଡ଼ିଆ କିସ କରୁଛୁ? ନଡ଼ିଆ ପୁର, ନଡ଼ିଆ ଅଣ୍ଡା, ଅଣ୍ଡା ଦିଆହବ ନା ଏଇସବୁ ମଣ୍ଡାରେ ଦିଆହବ? ହେଁ, ଫୁଲ କ'ଣ କରିବି? ଫୁଲ ନିଅ। ମା ତାର ସକାଳୁ ସକାଳୁ ମଣ୍ଡା କରିବେ। ନଡ଼ିଆ କିଏ କରିଲା? ତମେ ନଡ଼ିଆ କରିଲ, ମା ତାର ପୁର କଲା। ଚିନି ପୁର ନା ଗୁଡ଼ ପୁର? ଚିନି ପୁର। ହଁ, ମଣ୍ଡା କରିସାରିଲେ ତ ମୋ ଖାଇବାର ନାହିଁ, ମୁଁ ମଣ୍ଡା ଖାଏ ନା।
ସକାଳୁ ସକାଳୁ ଗରମ ଗରମ ପୁରୀ ନାଇଁ ତ ପୁର। ତ ପୁର ସକାଳୁ ସକାଳୁ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ପୁର ଆଉ ଚୁନା ପୁରା ରେଡ଼ି। ଏବେ ଖଳି ଧରାଯିବ ନା କିସ? ଖଳି ଧରାଯିବ, ଜାବୁଡ଼ିକି ମୁଠେଇକି ଧରାଯିବ। ତାପରେ ଖଳି ହେଇଗଲା ପରେ ତାପରେ ସେ ଯେଉଁ ଖଳି ହବ ଗୋଲ ଗୋଲ କରିକି ଆ ଭିତରେ ତାରି ଭିତରେ ପୁରେ ଦେଇକି ପୁଣି ଗୋଲ ଗୋଲ କରିଦେଇକି ପୁରା ବାମ୍ଫ ଦେଇଦେବ। ଆଉ ପିଠା କିଏ ଶିଖି ନାହିଁ, ଶିଖି ଆସ। ତାପରେ ଲୁଣ ପଇଲା, ପାଣି ଦେଇକି ଖଳି ଧରା ହବ। ଏତି କେତେ ଚାଉଳର ଚୁନା? ସେରେ ଚାଉଳ। ଆଣ୍ଠିଏ ପାଣିକି ମୁଁ ଯାଇଥିଲି ଆଜି ଫୁଲ ତୋଳିତେ। ଆଣ୍ଠିଏ ପାଣି ଗନି, ଦରାଞ୍ଚି ବଢ଼େଇଦେନି, ବାସ୍ ପାଇଗନି କିନି ପଳେଇନି। ପିଠାଟା କ'ଣ ପାଇଁ ହେଉଛି? ମାମା, ମାମା, ଏ ଯୋଉ ପିଠାଟା ହଉଛି କ'ଣ ପାଇଁ ହଉଛି? କ'ଣ ପାଇଁ ହଉଛି? କ'ଣ ପାଇଁ ହଉଛି ଲୋ ମାମା? କ'ଣ ପାଇଁ ହଉଛି?
ଆଜି କୁଆଁର ପୁନେଇ ନା, ପିଠା ହଉଛି, ଭୋଗ ହବ, ଆମେ ନୂଆ ଡ୍ରେସ ପିନ୍ଧିବା, କୁକୁମରେ କୁଟା ଯିବ, ଆଉ ମାମା ବନ୍ଦେଇବେ। ହେଲା, ଆଜି ବେଣୁସ ବନ୍ଦା ଯିବ, ସନ୍ଧ୍ୟାବେଳେ ବନ୍ଦା ଯିବନି।
କୁଆଁର ପୁନେଇ ଜନଲ
ଲୋ ମା ନା।
ଫୁଲ ବୋଳ ବେଣୀ। ଏ ଗାଇଦେନି ଗୀତ। ଶାଶୁ ବୋହୂ ତାଙ୍କର ଲାଗି ହେଇଛନ୍ତି ଖଳି କରିବାରେ। ଜଣେ ପକେଇବ, ଜଣେ ରାଙ୍ଗିବ, ନହେଲେ କ'ଣ ହବ?
ପାଣି
ସୁଳା ହେଇଯିବ। ସୁଳା ହେଲେ ଖଳିଟା ଭଲ ହବ ନାହିଁ। ଡାଙ୍ଗ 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 ଡାଙ୍ଗ, ହଁ ଡାଙ୍ଗ। ସୁଳା ଯେର ନ ହୁଏ, ସୁଳା ହେଲେ କେହି ଖାଇବେନି। ହେଲା। ଗାଇଜ, ମୁଁ ଏବେ ମୋଟରରେ ପାଣି ଚଲେଇଦେଲି, କାରଣ ବିଲରେ ପାଣି ନାହିଁ, ସେଥିପାଇଁ ପାଣି ଚଲେଇଦେଲି। ଆଉ ଏବେ ଦେଖନ୍ତୁ, ଜଷ୍ଟ ଟିକେ ଟିକେ ପାଣି ହେଲା। ଆଉ ଏବେ ଧାନ ଥୋଡ଼ ବାହାରିବା ଟାଇମ୍ ପୁରା ହେଇଗଲାଣି, ସେଥିପାଇଁ ଏଠି ଦେଖନ୍ତୁ ଥୋଡ଼, ଏଇଟା ଫୁଲ ବାହାରିଲାଣି, ମାନେ ଥୋଡ଼ ବାହାରିଲାଣି। ସବୁ ଆସ୍ତେ ଆସ୍ତେ ସବୁ ବାହାରିଯିବ। ଗୋଟେ କିଆରି ସେଇଠି ବାହାରିଲାଣି ଦେଖାହେଉଛି, ଆଉ କିଛି କିଛି ବାହାରୁଛି ଏଗୁଡ଼ାକ। ଆଉ ସକାଳୁ ସକାଳୁ ଯେଉଁ ଏଇ ଯେଉଁ ପତର ଯେଉଁ ଦେଖନ୍ତୁ କେତେ ସୁନ୍ଦର ଭାବରେ କାକର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି। ମଟର ଚଲେଇଦେନି, ମା ତାର ଘିନିକି ଚଲେଇଲା ଇଟିଲି ଛାଞ୍ଚ, ପିଠା କରିବ ମଣ୍ଡା ପିଠା। ଏଥର ବହୁତ ସୁବିଧା ହେବ। ଆଗରୁ ଯେମିତି କରାହୁଏ କଡ଼ାର ହାଣ୍ଡିର, ସେଟା ହେଉନି। ଏବେ ଇଟିଲି ଛାଞ୍ଚ ଗୋଟେ ଛାଞ୍ଚ ଦେଇଦେଲେ ବାସ୍, ତା ଉପରେ ସବୁ ନଦୀ ଦେଲେ ନଦେଲେ ହେଇଗଲା। ଆମର ଖଳି ହେଇଗଲା ରେଡ଼ି। ଖଳି ହେଇଛି ନା ସୁଳା?
ନା, ସୁଳା ହେଇନି।
ହେଇନି। ଆଉ 2 ଜଣ ଲାଗିଛ, ଶାଶୁ ବୋହୂ, ଆଉ କେଉଁଠୁ ଖଳି ସୁଳା ହବ? ଆଉ ତାପରେ ମଣ୍ଡା ଏବେ ହେଇଯାଇଛି ଗୋଟେ ରେଡ଼ି, ସଞ୍ଜୁ ରେଡ଼ି କରିଦେଇଛନ୍ତି। ତାପରେ ଆସିଗଲା ଏଟା କ'ଣ ପାଉଁଶ ମରା ହେଇକି ଆସିଗଲା ଇଟଲି ଛାଞ୍ଚ। ତାପରେ କ'ଣ ଦିଆହବ? ପାଣି। ତା ଭିତରେ ପାଣି ଦେଇକି ତାପରେ ଛାଞ୍ଚଟା ବସେଇବ। ତାପରେ ବାମ୍ଫରେ ସବୁ ହେବ। ଆଉ ଅଲରେଡ଼ି ହେଇଯାଇଛି ସବୁ ଜିନିଷ, ଖାଲି ବାମ୍ଫ ଦିଆହବ ନା କ'ଣ? ଏରକମ ଗୋଲ ଗୋଲ କରାଯିବ, ଗୋଲ କରିକି ତାକୁ ପୁଣି ଏରକମ ଗାତ କରିବ, ଗାତ କରିକି ପୁର ପୁରା ହେବ।
ଛୋଟବେଳେ ଖେଳି ରହନ୍ତି ନା, ଏଇଟା ତ କାଦ କରିକି ଖେଳିଛେ। ଗୋଲ ଗୋଲ।
ହଁ।
ଖେଳିଛ ନା ତମେ? ଆଉ ଗୋଟେ ପିଢା ନେଇ ଆସିବ।
ବସ୍, ଶାଶୁ ବୋହୂ ପୁରା ଜୋରସୋରରେ ମଣ୍ଡା ପିଠା କରିବାରେ ବ୍ୟସ୍ତ, ଯେହେତୁ ଆଜି ତାଙ୍କ ଝିଅର
ପୁରା ଦବ ଗୋଟେ ଗୋଟେ, ବହୁତ ପୁରା ଦେବନି।
ତାଙ୍କ ଝିଅର କିସ କିସ ଝିଅଙ୍କୁ ବନ୍ଦେ, ତାଙ୍କ ନାତୁଣୀକୁ ବନ୍ଧେ। ଏବେ ଇଟଲି ଛାଞ୍ଚର ପିଠା ରଖା ହେଲା, ବାମ୍ଫ ଦିଆଯିବ। କଦଳୀ ପତ୍ର ଗୋଟେ ରଖିଦେଇକି, ଇଟଲି ଛାଞ୍ଚ ରଖିଦେଇକି ତାପରେ ତା ଉପରେ ରଖିଦେଲେ ମନ୍ଦା ପିଠା।
ନଟିଆ ନା କଣ?
ଶାଶୁ ବୋହୂ ପୁରା ଜୋରସୋରରେ ନାଗିଛନ୍ତି। ଆଉ ଏବେ ଗୋଟେ ବାଡ଼ି ସରିଲାଣି, ଗୋଟେ ବାଡ଼ି ବାହାରି ସାରିଲାଣି ନା, ଆଉ ଗୋଟେ ବାଡ଼ି ବାହାରିଲା।
ନାଡ଼କାଳ ଭାତ।
ସିଝି ସିଝି ନା ଖରା ପଡୁଛି, ଦେଖା ହଉନି। ପୂର୍ବରୁ ପିଠା ତିଆରି ଚାଲିଛି ଚୁଲିର। ତ ଏଇଟା ଲାଷ୍ଟ, ଆଉ ସବୁ ନେଇଗଲେଣି ସବୁ। ଆଉ ଏବେ ତରକାରୀ ଆମର କଟା ସରିଲାଣି, ପୋଟଳ ଆଳୁ ତରକାରୀ ହେବ। ଏବେ ସବୁ କାମ କରି ଥକିଗଲେଣି ସବୁ, ଲେମ୍ବୁ ପାଣି ପିଆ ହଉଛି।
ଥାଉ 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 ଥାଉ, ସେତିକି ନେ ନେ।
ତ ଲେମ୍ବୁ ପାଣି ଆସିଛି। ତ ଆମ ଗଛ ଲେମ୍ବୁ ଗଛ ସବୁ ହାଣିଦେଲେ। ଏଇ ଦେଖନ୍ତୁ, ଲେମ୍ବୁ ଗଛ, ପେଡ଼ା ଗଛ ସବୁ ହାଣିଦେଲେ। ଆଉ ଲେମ୍ବୁ ପିଆ ହଉଛି ପାଣି।
ଆଉ ମା ପିଇବ।
ଏତିକି ଏତିକି ପିଇଦେ, ମୁଁ ଆଉ ବେଲେ ବନେଇ।
ମା, ମୁଁ, ନନ୍ଦିନୀ, ବାବୁ ସବୁ ଏଇଠି କାମ କରୁଛେ। ବାପା କାମ କରୁଛନ୍ତି। ଏ ଦେଖନ୍ତୁ, ଲେମ୍ବୁ ଗଛ ହଣା ହେଇଛି। ଲେମ୍ବୁ ଏଇ ଜାଳିଏ। ଏ ଲେମ୍ବୁ ଗଛ ଦେଖନ୍ତୁ, କୋଉ ଭଳିଆ ଥିଲା, କୋଉ ଭଳିଆ ପୁରା ଗୋଟେ ଡାଳ ଆଉ ରଖା ହେଇଛି। କାହିଁକିନା ଏଠି ଯାହା ଶାଗ ଫାଗ ସବୁ ଲଗାଯିବ, ସେଥିପାଇଁ ପୁରା ଫାଙ୍କା କରାହେଉଛି। ବାପା ସେଇଠି ହାଣୁଛନ୍ତି। ପେଡ଼ା ଅଛି, ଯାଇକି ମୁଁ ଉପରକୁ ଚଢ଼ିକି ହାଣି ଦେଇଛି। ଦେଖନ୍ତୁ କୋଉ ଭଳିଆ। ବାବା ବାବା, ମାମା, ଏଠି କ'ଣ ହଉଛି? ମାମା, ମାମା, ଏଠି କ'ଣ ହଉଛି? ହଁ, କ'ଣ ହଉଛି ଆଣିକ ନା? କ'ଣ ହଉଛି? ତ ସଜ ହେଇଛ, କ'ଣ କରିବ କି? ମାମା। ସୋ ଗାଇଜ, ଏବେ ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ସଜାସଜି ଚାଲିଛି ଚଉରା ପାଖରେ। ଲକ୍ଷ୍ମୀ ପୂଜା ଆଉ କୁଆଁର ପୂର୍ଣ୍ଣେଇ, ତ ସେଥିପାଇଁ ସବୁ ମା ସଜାସଜି ଚଲେଇଛନ୍ତି। ଆଉ ମାମାଙ୍କର ଆଜି କ'ଣ ହବ? କ'ଣ ହବ ମାମା? ମାମାକୁ ବନ୍ଦାଯିବ, ବନ୍ଦାଯିବ, ବନ୍ଦାପନା କରାଯିବ। ହଁ, କୁଆଁର ପୂର୍ଣ୍ଣେଇରେ ଝିଅମାନଙ୍କୁ ବନ୍ଦାପନା କରନ୍ତି, ଆଉ ପୁଅମାନଙ୍କୁ କରନ୍ତି ନା? ତ ବାବୁ ଏବେ ଶୋଇଛି, ବାବୁ ନାହିଁ, ମୁନମୁନ ନାହିଁ, ମୁନମୁନ ଯାଇଛି ତା ପିଇସା ଘରକୁ। ତ ସେଥିପାଇଁ ନନ୍ଦିନୀ ଏକା ଏବେ ରେଡ଼ି ହେଇସାରିଲାଣି। ଆଉ ମା ତାଙ୍କର ରେଡ଼ି କରୁଛନ୍ତି ସବୁ, ଧୂପ ଦୀପ ଚାଉଳ ସବୁ ଦେଇକି ଭୋଗ କଳସ ଦେଇସାରିଲାଣି। ଦିଅ ମାମା, ମାମା। ହଁ, ନୂଆ ବୋଉ ଛୁଆ ଚୁଲି। ହଁ, ଏ ମାମା, ପକେଇ ଦିଅ। ମାମା ଦେଖ, ଚନ୍ଦନ, ଚନ୍ଦନ ଦେଖ, ଦେଖ ମୁଣ୍ଡ ଦେଖ, ଚନ୍ଦନ। ହୁଁ, ସିଏ ଲଗେଇବନି। ଏ ଫୁଲ, ଏଇ ଫୁଲ ଆସିଲା। ଏଇ ଡଗ୍ ଡଗ୍, ଏ ଡଗ୍।
ଦଉନୁ ଝିଅ ମୁଣ୍ଡର।
ହଁ, ହେଇଛି ହେଇଛି, ପକା ପକା।
ନନ୍ଦିନୀ ଆଣିଗଲା ମାକୁ।
ମାମାକୁ ଆନା, ମାମାକୁ।
ଦୀପ, ଦୀପ ଏଇଟା, ହଁ, ସେଇଟା ରଖ ଦୀପ। ହୁଁ ହୁଁ ଆଗ ଚଉରାକୁ ବୁଲ, ଆଗ ଚଉରାକୁ ବୁଲ। ହୁଁ, ତିନିଥର ଖଣ୍ଡ ବୁଲ ଯା। ହୁଁ, ଏ ବାବୁ ବସୁନୁ। ତମ ବସୁନୁ। ମାମା ମୁଣ୍ଡ ପୁଟେ। ହଁ, ହୁଁ, ଠେକିଦେ। ହଁ।
ସିଏ ତାର ଯାଇକି ଇଏ ସଇଲାଣି ସବୁ। ଆଜି ହେଲାଣି 16 17 ଦିନ ହେଲାଣି।
ଏବେ ରଖିଦିଅ ଦୀପଟା। ମାମା ଜୁହାର ହୁଅ।
ଦଳେଇ।
ଆଉ ଥରେ ଜୁହାର, ଆଉ ଥରେ।
ନମ କଲା।
ହାତ ଯୋଡ଼ି ଜୁହାର।
ଅଲି ଗଛୁ ହଉଛି କାହିଁକି?
ଶଙ୍ଖ ଟିକେ ଫୁଙ୍କିଲେନି, କିଏ ଫୁଙ୍କିଏ ଶଙ୍ଖ? ଲୋକ ନାହାନ୍ତି ଆମର, ଫୁଙ୍କିଦେ।
ଫୁଙ୍କିଦେ ମା, ମା ଫୁଙ୍କିଦ।
ହୁଁ।
ସେଇଠି ଖାଲି।
ଖାଲି ଖାଲି ଯେଉଁଦିନ ପୂର୍ଣ୍ଣ ହେଇଯିବ, ତା ସେଇଠୁ ସରିଯିବ।
ହୁଁ, ଜେଜେମା ଜୁହାର ହେଇପଡ଼ ଆଣ୍ଠେଇକି। ହଁ।
ଆଜି ଆମ ଖାଇବାରେ ଅଛି ଭାତ, ଡାଲି, ପୋଟଳ ଆଳୁ ରସା, ବିଲାତି ଖଟା। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ।
ଗାଇଜ୍, ମୁଁ ଏବେ ବାହାରି ସାରିଛି, ଯାଉଛି ଦୋକାନ ପାଖକୁ। ଆଉ ଦୋକାନ ପାଖରୁ ସେଠି ଯିବି ମାର୍କେଟିଂ। ଆଉ ଦିୱାଲି ଆସିଗଲାଣି, ତ ତା ପାଇଁ କିଛି ଆସିବାର କିଛି ଜିନିଷ। ତ ଦିୱାଲି ପାଇଁ କ'ଣ ଆସିବ? କିଛି ବାଣ, ଫଟକା, ଝରବତୀ କିଛି ଆସିବ। ଆଉ ଆସିଲା ବେଳକୁ ରାତି ହେଇଯିବ, ସେଥିପାଇଁ ମୁଁ ଟର୍ଚ୍ଚ ନେଇଯାଉଛି। ତ ଏବେ ଚାଲନ୍ତୁ ଯିବା ଦୋକାନ ପାଖକୁ, ଦୋକାନରୁ ଗାଡ଼ି କାଢ଼ିବା। ଏବେ ଚାଲି ଚାଲିବା ଦୋକାନ ପାଖକୁ ଯିବା।